ଆମର ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଦଳର ବରିଷ୍ଠ ନେତାମାନଙ୍କର ମଧ୍ୟରେ ଆଜି ଯେତେବେଳେ ସିଏ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳର ଜଣେ ସଦସ୍ୟ ଭାବରେ ଆଜି ଜଏନ୍ କରିଛନ୍ତି, ଆଜି ବିଜୁ ପରିବାର, ବିଜୁ ଜନତା ଦଳ ପରିବାର ଆମମାନେ ସମସ୍ତେ ଉତ୍ସାହିତ, ଆନନ୍ଦିତ। ଯେଉଁ ପ୍ରକାର ଭାବରେ ପ୍ରଶାସନିକ ସେବାରେ ଥିଲାବେଳେ 5T ମାଧ୍ୟମରେ ସେ ଓଡ଼ିଶାର ରୂପାନ୍ତରୀକରଣ କରିଥିଲେ, ଏହା ଐତିହାସିକ। ଯେଉଁ 5T ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଗଠନର ଯେଉଁ ଦାୟିତ୍ୱ ନେଇକରି ସେ ଆଜି କେବଳ ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ଆଜି ଓଡ଼ିଶାକୁ ବିଶ୍ୱ ଦରବାରରେ ଆଜି ଏକ ରୋଲ ମଡେଲ ଭାବରେ କରିଛନ୍ତି। ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକରି ଯେତେବେଳେ ଆଜି ସେ ବିଜୁ ଜନତା ଦଳରେ ପଦାର୍ପଣ କରିଛନ୍ତି, ନିଶ୍ଚୟ ଆଜି ଏକ ଐତିହାସିକ ଦିନ ବିଜୁ ଜନତା ଦଳ ପାଇଁ। କାରଣ ତାଙ୍କର ଏଇ ବଳିଷ୍ଠ ଯୋଗଦାନରେ ବିଜୁ ଜନତା ଦଳ ଆହୁରି ସକ୍ରିୟତାର ସହିତ କାର୍ଯ୍ୟ କରିପାରିବ, ଆହୁରି ବଳିଷ୍ଠ ହେବ ଏବଂ ଆଗକୁ କି ପ୍ରକାର ଭାବରେ 4.5 କୋଟି ଓଡ଼ିଶାବାସୀଙ୍କର ସେବାରେ ଆମେ ଆହୁରି ନିୟୋଜିତ ହେଇପାରିବା, ଆଉ ଚେଷ୍ଟିତ ହେଇପାରିବା ଏବଂ ଯେଉଁ ରୂପାନ୍ତରୀକରଣର ଯେଉଁ ପ୍ରକ୍ରିୟା ରହିଛି, ସେଟା ଓଡ଼ିଶାକୁ କି ପ୍ରକାର ଭାବରେ ଭାରତବର୍ଷର ପ୍ରଥମ ଏକ ନମ୍ବର ରାଜ୍ୟରେ ପରିଣତ କରିବ, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକି ସିଏ ଜଏନ୍ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ବିଜୁ ଜନତା ଦଳର ପ୍ରତ୍ୟେକ ଜଣ ନେତା ଓ କର୍ମୀଙ୍କର ସମର୍ଥନ ଏବଂ ପାଣ୍ଡିଆନ ବାବୁଙ୍କର ଯେଉଁ ପ୍ରକାର ଭାବରେ ସକ୍ରିୟତା ରହିଛି, ନିଶ୍ଚୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଐତିହାସିକ ଦିନ। ଏହି ଦିନ ସବୁବେଳେ ସ୍ମରଣୀୟ ରହିବ ଏବଂ ଆମେ ସମସ୍ତେ ବିଜୁ ପରିବାର, ବିଜୁ ଜନତା ଦଳ ପରିବାର ଆଜି ଉତ୍ସାହିତ, ଆନନ୍ଦିତ ଏବଂ ଆଗାମୀ ଦିନମାନଙ୍କରେ ସେ ଆସୁ ଆସୁ ଅଲରେଡ଼ି ପ୍ରଥମ ବୈଠକ ଆମର ସରିଲାଣି, ତାଙ୍କ ଆଭିମୁଖ୍ୟ ସେ ଏତେ ସ୍ପଷ୍ଟ କରିଛନ୍ତି କି ପ୍ରକାର ଭାବରେ ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିପାରିବା, 4.5 କୋଟି ଓଡ଼ିଶାଙ୍କର ଭବିଷ୍ୟତକୁ ଆହୁରି ସୁଦୃଢ଼ କରିପାରିବା, ସେଇ ଚିନ୍ତାଧାରା ନେଇକି ଆଗକୁ ବଢ଼ିବା। ବହୁତ ଧନ୍ୟବାଦ।